ଅନଲାଇନରୁ ଆରମ୍ଭ, ଅଫଲାଇନକୁ ଅପେକ୍ଷା। ବାରବାଟୀକୁ ଧୀରେ ଧୀରେ ଧରିଲାଣି କ୍ରିକେଟ ଜ୍ବର। ୯ରେ ମ୍ୟାଚ୍ ଆଗରୁ କଟକରେ କାଉଣ୍ଟଡାଉନ୍ ଆରମ୍ଭ। ଆଜି ୱେବସାଇଟ୍ରୁ ଟିକେଟ୍ ବୁକିଂ କଲେ କ୍ରିକେଟପ୍ରେମୀ। କାରଣ ଟେଷ୍ଟ, ଦିନିକିଆ ପରେ ଟି20 ସିରିଜ୍ର ଶଙ୍ଖନାଦ ଏଇଠୁ ହିଁ ତ ହେବ। ଅପରାହ୍ନ 2ରୁ ଆରମ୍ଭ ହୋଇଥିଲା 2000 ଟିକେଟ୍ ପାଇଁ ବୁକିଂ। ଡିଷ୍ଟ୍ରିକ୍ଟ ବାୟ ଜୋମାଟୋ ଆପ୍ ଏବଂ ୱେବସାଇଟ୍ ଥିଲା ବାଟ। ଟିକେଟ୍ ପାଇଥିଲେ 8 ଓ 9 ତାରିଖରେ କେମ୍ବ୍ରିଜ୍ ସ୍କୁଲରେ ଥିବା ସ୍ୱତନ୍ତ୍ର କାଉଣ୍ଟରରୁ ନେଇପାରିବେ ହାର୍ଡ କପି। ପୂର୍ବରୁ ସୂଚନା ଥିଲା gallery 2, 4, 7, new pavilion, special enclosure, AC gallery ticket ଅନଲାଇନରେ ବୁକିଂ ହୋଇପାରିବ।
ଆଜ୍ଞା, ମୁଁ 2 ଘଣ୍ଟା ହେଲା ବସିଥିଲି, ୱେଟ୍ କରିଥିଲି। ତିନି ତିନିଟା ମୋବାଇଲ, ଦୁଇ ଦୁଇଟା ଲ୍ୟାପଟପ୍ ଅନ୍ କରି କରିଥିଲି, କିଛି ଲାଭ କିଛି ହେଲାନି। ଅବି ଯାଉ ଦେଖିଲା ବେଳକୁ ଅବି ଲେଖିଯାଉଛି ଏସି ବକ୍ସ ସୋଲ୍ଡ ଆଉଟ୍ ଅଛି, ନ୍ୟୁ ପାଭିଲିୟନ୍ ସୋଲ୍ଡ ଆଉଟ୍ ଅଛି, ଗ୍ୟାଲେରୀ ଟୁ ସୋଲ୍ଡ ଆଉଟ୍ ଅଛି।
ଅନଲାଇନରେ ଟିକେଟ୍ ପାଇଁକା ତ ଆମେ ବହୁତ ଇଚ୍ଛୁକ ଥିଲୁ। ଚାରି ପାଞ୍ଚଟା ଫୋନ୍ ଅନ୍ କରିକି ବସିଥିଲୁ ଦିନ 12ଟା ବେଳୁ, କିନ୍ତୁ ଆମକୁ ଟିକେଟ୍ ଗୋଟେ ବି କରିପାରିଲୁ ନାହିଁ। ଏବେ ବି ଆହୁରି ଅପେକ୍ଷାରେ ଅଛୁ। ମୁଁ ଆପଣଙ୍କୁ ଦେଖିବା ପାଇଁ ବହୁତ ନିରାଶ। ତାପରେ ବି ଏବେ ବି ଆଶା ରହିଛି ମନରେ, 5 ତାରିଖ ପାଇଁ ଅଫଲାଇନ୍ ଟିକେଟ୍ ପାଇଁ ଲାଇନ୍ରେ ଠିଆ ହେବୁ। ଯଦି ଟିକେଟ୍ ମିଳିଲା, ମିଳିବାର ତ ଆଶା ହିଁ ନାହିଁ, କାହିଁକିନା 4 କୋଟି ଜନତା ଭିତରେ 40-42 ହଜାର ସିଟ୍, ତ ଆମକୁ ଟିକେଟ୍ ମିଳିବାର ଆଶା ହିଁ ନାହିଁ। ତା ଭିତରେ ସେଠି 5 ତାରିଖ ଦିନ ବି କହୁଛନ୍ତି କାଉଣ୍ଟର ଖୋଲା ରହିବ, ଟିକେଟ୍ ମିଳିବ, କିନ୍ତୁ 5 ତାରିଖ ଦିନ ଗୋଟେ ବି ଟିକେଟ୍ ରହୁନି। ଆଚ୍ଛା, ଇଚ୍ଛା ଅଛି ମନରେ, ଲାଇନ୍ରେ ଛିଡ଼ା ହେବୁ, ଟିକେଟ୍ ଆଣିବୁ, ଦେନ୍ ଦେଖିବା ସେଠି।
ବାରବାଟୀ ଷ୍ଟାଡିୟମରେ ଚତୁର୍ଥ ଟି20 ମ୍ୟାଚ୍ 7ରେ ଟିମ୍ ଇଣ୍ଡିଆ ଆଉ ଆଫ୍ରିକା ଦଳ ପହଞ୍ଚିବ ଓଡ଼ିଶା। 8ରେ ପ୍ରାକ୍ଟିସ୍ ହେବ, 9ରେ ଫାଇନାଲ ବ୍ୟାଟେଲ୍। ମୋଟ 42,000 ଟିକଟରୁ 11,000 ଯିବ ଓସିଏ ଅନୁବନ୍ଧିତ ୟୁନିଟ୍, 10,000 ଟିକେଟ୍ କାଉଣ୍ଟରକୁ ପଠାଯିବ। ବାରବାଟୀରେ ଟିକେଟ୍ ଦର ଉପରେ ବି ଟିକେ ନଜର ପକାଇଦେବା। ଗ୍ୟାଲେରୀ 2 ଓ 4 900 ଟଙ୍କା, ଗ୍ୟାଲେରୀ 1 ଓ 3 1100 ଟଙ୍କା, ଗ୍ୟାଲେରୀ 5 1200 ଟଙ୍କା, ସ୍ପେଶାଲ ଏନକ୍ଲୋଜର 6000 ଟଙ୍କା, ଏସି ବକ୍ସର ମୂଲ୍ୟ 8000 ଟଙ୍କା, ନ୍ୟୁ ପ୍ୟାଭିଲିୟନ ଟିକେଟ୍ର ମୂଲ୍ୟ 10,000 ଟଙ୍କା, କର୍ପୋରେଟ୍ ବକ୍ସର ଟିକେଟ୍ର ମୂଲ୍ୟ 20,000 ଟଙ୍କା।
42,000 କ୍ୟାପାସିଟି କରାଯାଇଛି। 42,000ରୁ 560 ମାଇନସ୍ ହେଇଯିବ। ମାଇନସ୍ ହେଇଗଲା ପରେ 23,000 ଆମ ଟିକେଟ୍ ସେଲେବୁଲ୍ ପାଇଁ ଯିବ। ଆଉ 18,400 ଟିକେଟ୍, ଯେଉଁଟାକି 600 ଟିକେଟ୍ କମୁଛି, 18,400 ଟିକେଟ୍ କମ୍ପ୍ଲିମେଣ୍ଟାରୀ ରହିବ, ଯେଉଁଟାକି 2000 ମାନେ ଅନଲାଇନ୍ରେ ସେଲ୍ ହେବ। କିନ୍ତୁ କାଉଣ୍ଟରକୁ ଆମେ ଯେଉଁ 10,000 ଟିକେଟ୍ ଆଭେଲେବୁଲ୍ ହେବ ଅଫଲାଇନ୍ରେ, ଯେଉଁଟାକି ଆମେ ରଖିଛୁ 5 ତାରିଖ ଦିନ ଅଫଲାଇନ୍ରେ ଟିକେଟ୍ ଜେନେରାଲ ପବ୍ଲିକଙ୍କ ପାଇଁ ଆଭେଲେବୁଲ୍ ହେବ।
ମ୍ୟାଚ୍ ପୂର୍ବରୁ ପ୍ରାକ୍ଟିସ୍ ଦେଖିବାକୁ ବି କଟକରେ କମ୍ କ୍ରେଜ୍ ନଥାଏ। ସେଥିପାଇଁ ଅଭ୍ୟାସ ଦିନ ଗ୍ୟାଲେରୀ ନମ୍ବର 6 ଓ 7 ଖୋଲା ରହିବ ଫ୍ୟାନ୍ସଙ୍କ ପାଇଁ। ଦରକାର ପଡ଼ିଲେ ଖୋଲିବ ଗ୍ୟାଲେରୀ 1 ଆଉ 2। କଟକରୁ ଇମ୍ରାନ ଖାନଙ୍କ ସହିତ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।